ବର୍ଷା ଦିନ ଆଗକୁ ଆସିଯାଉଛି। ଆପଣମାନଙ୍କର ଯତ୍କିଞ୍ଚିତ ଯଦି ଜାଗା ଅଛି, ଆପଣମାନେ ସେଇ ଜାଗାରେ ସବୁ ପ୍ରକାର ମଞ୍ଜି ଲଗାନ୍ତୁ। ମୁଁ ବର୍ତ୍ତମାନ ମୋ ଜାଗାରେ କିଛି ଜାଗାରେ ମୁଁ ବର୍ତ୍ତମାନ ଖଡ଼ା ମଞ୍ଜି ବୁଣୁଛି। ବର୍ଷା ଆସିଲେ ଏଇ ମଞ୍ଜି ପଡ଼ି ଯାଇଥିଲେ ଖଡ଼ା ଶାଗ ବାଡ଼ି ଯାକ ଭର୍ତ୍ତି ହୋଇଯିବ। ଆପଣମାନେ ଆରାମସରେ ଖଡ଼ା ଶାଗ ବାଡ଼ିରୁ ନେଇ ତଟକା ଶାଗ ଭାଜି ଖାଇପାରିବେ। ବଳିଲେ କିଛି ବିକ୍ରି କରିବେ, ସାହି ପଡ଼ିଶାରେ ବନ୍ଧୁବାନ୍ଧବମାନଙ୍କୁ ବାଣ୍ଟି ପାରିବେ। ଦେଖନ୍ତୁ, କେବେ ଆପଣମାନଙ୍କର ସମୟକୁ ଗୋଟିଏ ମିନିଟ୍ ସମୟ ବି କେବେ ନଷ୍ଟ କରନ୍ତୁ ନାହିଁ। ପ୍ରତ୍ୟେକ ସମୟକୁ ଭଲ କାର୍ଯ୍ୟରେ ଲଗାନ୍ତୁ। ଦେଖିବେ ଆପଣଙ୍କର କିଛି ଅଭାବ ରହିବ ନାହିଁ। ଆପଣ ପନିପରିବା ସବୁ ପ୍ରକାର ଖାଇପାରିବେ। ଦେଖନ୍ତୁ, ଏଭଳି ପ୍ରତ୍ୟେକ ସମୟକୁ ଆପଣମାନେ ଭଲ କାର୍ଯ୍ୟରେ ଲଗାନ୍ତୁ। ଏଇଠି ଆମେ କିଛି ଭେଣ୍ଡି ଗଛ ଆମ ବାଡ଼ିରେ ଲଗାଇ ଦେଇଛୁ। ବହୁତ ଭେଣ୍ଡି ଫଳୁଛି। ଆମେ ଖାଇସାରିଲା ପରେ ଆମର ବି କିଛି ବିକ୍ରି କରିପାରୁଛୁ। ଏଠି କିଛି ପୋଇ ଗଛ ଲଗେଇଛୁ। ଦେଖନ୍ତୁ, ଏଠି ପୋଇ, କଦଳୀ, ଅମୃତଭଣ୍ଡା, ସଜନା, ଗୁଆ, ଦେଶୀ ଆଳୁ, ଶ୍ଵେତପୁରୁଣୀ, ଦେଶୀ ଆଳୁ। ବର୍ତ୍ତମାନ ସବୁ ଗାତ ଖୋଳା ହେଇକିରି ଖତ ପଶିକିରି ଦେଶୀ ଆଳୁ ସବୁ ପିଣ୍ଡ, ଦେଶୀ ଆଳୁ ପିଣ୍ଡ ସବୁ ଆଣିକିରି ଆମର ଭେଡ଼ା କଡ଼େ କଡ଼େ ଆମେ ଲଗାଇବାକୁ ଚେଷ୍ଟା କଲୁଣି। ଏ ଦେଶୀ ଆଳୁ ଆସ୍ତେ ଆସ୍ତେ ଗଜା ବାହାରି ଭେଡ଼ା ଯାକ ତା'ର ମାଡ଼ିଯିବ। ବର୍ଷା ଦିନ ସରିଲେ ଶୀତ ଦିନ ବେଳକୁ ଏ ଦେଶୀ ଆଳୁ ସବୁ ଖୋଳା ହୋଇ ରୋଷେଇରେ ଲାଗିବ। କିଛି ବଳିଲା ପରେ ଆମେ ତାକୁ ବିକ୍ରି କରିଦେଉ। ଖାଇସାରିଲା ପରେ କିଛି କିଛି ବିକ୍ରି କରୁ। ତେଣୁ ଆପଣମାନେ ସେପରି ଆପଣମାନଙ୍କ ସମୟକୁ ଭଲ କାମରେ ଲଗାନ୍ତୁ। ଜୟ ଜଗନ୍ନାଥ।